Hi friends, welcome back to my YouTube channel. So friends, ବହୁତ ଦିନ ପର୍ଯ୍ୟନ୍ତ ଆକ୍ଚୁଆଲି ଘରେ ରହିଲି, ତ ଫାଇନାଲି ଆଜି ମୁଁ ଯାଉଛି ଘରୁ। ଆଜି ମୋର ଲାଷ୍ଟ ଡେ। ସୋ ଏବେ ଆମେ ରେଡ଼ି ହେଉଛୁ ସମସ୍ତେ। ଗାଡ଼ି ବି ଆମର ଆସିଗଲାଣି, ତ ଏବେ ଆମେ ଯିବୁ ଜଲ୍ଦି ଜଲ୍ଦିରେ, କାହିଁକିନା ଏଇଠୁ ଭୁବନେଶ୍ୱର ଯିବା ପାଇଁ ଯାହା ବି 3 ଘଣ୍ଟା ଲାଗିବ। ସୋ ଆମେ ଟିକେ ଜଲ୍ଦି ଯାଉଛୁ। ରେଡ଼ି ହେଇଗଲୁ, ଏବେ ଯିବୁ ଆମେ।
ପଛପଟୁ ପୁରା ରଖିଦିଅ।
ଆଗ ବ୍ୟାଗ ରଖିଦେଇଥିଲେ ହେଇଥାନ୍ତା।
କଣଟେ?
ଚାମଚଟା, କାହିଁକିନା ଆର ବ୍ୟାଗରେ କି ଗରମ ହେଉଛି! ଏବେ ଟିକେ ଭୋକ ଲାଗିଲା, ତ ମୁଁ ଆକ୍ଚୁଆଲି ଏଇଟା ଭଏସ୍ ଓଭର୍ ଦେଉଛି, କାହିଁକିନା ଗାଡ଼ିରେ ଏତେ ଜୋରସେ ସେ ଡ୍ରାଇଭର ମାନେ ଗୀତ ଲଗେଇଥିଲା, ତ ମୋତେ ବାଧ୍ୟ ହେଇକି ଭଏସ୍ ଓଭର୍ ହିଁ ଦେବାକୁ ପଡ଼ିଲା, କାହିଁକିନା ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା। ଆଉ ମୁଁ ଫ୍ରୁଟ୍ସ ଆଣିଥିଲି ସାଙ୍ଗରେ, ତ ମମିଙ୍କର ମୋର ମିଶିକି ଏବେ ଖାଉଛୁ। ତ ଏବେ ଆମେ ଆସିକି ଜଷ୍ଟ ଭୁବନେଶ୍ୱରରେ ପହଞ୍ଚିଲୁ। ବହୁତ ଜୋରସେ ଭୋକ ଲାଗୁଥିଲା। ମୁଁ କହିଲି କ'ଣ ଖାଇବା? ତ ଆମେ ଅର୍ଡ଼ର କରିଛୁ ଏବେ ପିଜା। ତ ସେତିକି
ଆମର ଆସିଗଲା ଏବେ ପିଜା। ପିଜା ଖାଇବୁ ମଜା ନେଇକି।
ଏଇଟା ଟିକେ ଛଡ଼େଇଲାନି। ଆମର ଏବେ ଖାଇବା ପିଇବା ସରିଲା, ତ ଏବେ ଯାଉଛୁ ଷ୍ଟେସନ। ଏବେ ଯିବା ପ୍ଲାଟଫର୍ମ ଭିତରକୁ, କାହିଁକିନା ଟ୍ରେନ୍ ଟାଇମ୍ ହେଇଗଲାଣି। Good morning friends. କାଲି ନା ମୁଁ ଆକ୍ଚୁଆଲି ଏତେ ଥକିକି ଆସିଯାଇଥିଲା ଭଦ୍ରକରୁ ଭୁବନେଶ୍ୱର, ତ ଟ୍ରେନ୍ରେ ଚଢ଼ିଲା ପରେ ମୁଁ ପୁରା ଶୋଇଯାଇଥିଲି। ଏବେ ଉଠିକି ସକାଳୁ ଟିକେ ଖାଉଛି। ତ କାଲିଠୁ ଭିଡ଼ିଓ ବେଶୀ କରିପାରିନଥିଲି। ତ ୟା, ଏବେ ଟ୍ରେନ୍ ଆମର ଚାଲିଛି। ଖାଇତେ ଜଲ୍ଦି ଜଲ୍ଦି, ବହୁତ ଜୋରସେ ଭୋକ ଲାଗୁଛି।
ସ୍କୋୟାର ଫିଟ୍ କେତେ?
ଫାଇନାଲି ଆସିକି ଏବେ ପହଞ୍ଚିଲି ଜଗଦଲପୁରରେ। ପୁରା ବର୍ଷା ଉଠେଇଛି ପୁରା ଜୋରସେ। ଜଲ୍ଦି ଜଲ୍ଦି ଯିବାକୁ, ନହେଲେ ବର୍ଷା ପକେଇଲେ ଆଉ ଯାଇ ହେବନି। କହୁ କହୁ ଏବେ ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷା ପକେଇଲା। କେତେ ଜୋରସେ ବର୍ଷା ହେଉଛି! ଆସିକି ଏବେ ଘରେ ପହଞ୍ଚିଲି। ଆସିକି ପହଞ୍ଚୁ ପହଞ୍ଚୁ ଘରେ ଦେଖ କେତେ ଜୋରେ ବର୍ଷା। ଯାହା ମୁଁ ପହଞ୍ଚିଗଲି, ନହେଲେ ବର୍ଷା ଦିନେ ଭିଜିକି ଆସିଥାନ୍ତି। ଏଠି ତ ଖାଲି ଏନି ଟାଇମ୍ ବର୍ଷା, ଆଉ କ'ଣ କରିବି? ଯାଉଛି ଜଲ୍ଦି ଜଲ୍ଦି ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରେ ତାପରେ କ'ଣ କରିବା, ଖାଇବା ପିଇବା ପୁଣି ବନେଇବାକୁ ପଡ଼ିବ।
ଯାଉଛି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଆସିସାରେ। କେମିତି ସବୁ ଗରମରେ ହେଇଛି। ତ ଏବେ ହେଉଛି ଫ୍ରେଶ୍ ହେଇକି ଆସିଲି, ଯାଉଛି ଏବେ ଖାଇବା ଅଲରେଡ଼ି କରୁଛନ୍ତି, ଅଧା ଅଧି ହେଇଯାଇଛି। ଖାଇକି ଜଲ୍ଦି ଶୋଇଯିବି। ବହୁତ ଜୋର ଥକା ଲାଗୁଛି, ଜାଣିନି କ'ଣ ପାଇଁ ବହୁତ ଜୋର ଥକା ଲାଗୁଛି। ମୁଁ ଏଇ ଗାଡ଼ିରେ ଯେତେବେଳେ ଟ୍ରାଭେଲ୍ କରେ ନା, ମୋତେ ବହୁତ ଥକା ଲାଗେ। ଯାଉଛି ଟିକେ ରେଷ୍ଟ ନିଏ ଏବେ, ଖାଇସାରିକି ପୁଣି ଶୋଇବି।